देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
କନ୍ଧମାଳ ପୋଲିସ ପ୍ରଶାସନ ଓ ଟିମ୍ ହ୍ୟୁମାନିଟିର ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ସାରା ରାଜ୍ୟରେ ଓମିକ୍ରନ୍ ନାମକ ଭାଇରସ୍ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି କରିଛି। ଏହି ଓମିକ୍ରନ୍ କନ୍ଧମାଳ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କନ୍ଧମାଳ ଜିଲ୍ଲାରେ ଓ ସଦର ମହକୁମା ଫୁଲବାଣୀ ସହରରେ ଯେପରି ଅଧିକ ସଂକ୍ରମଣ ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦେଇ ଆଜି ଫୁଲବାଣୀ ସହରରେ କନ୍ଧମାଳ ଜିଲ୍ଲା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଟିମ୍ ହ୍ୟୁମାନିଟି ପକ୍ଷରୁ ସମ୍ପାଦକ ତଥା ଆବାହକ ଭି ଲୋକନାଥ ରାଜୁ ଓ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଓ ଟାଉନ୍ ଥାନା ଅଧିକାରୀ ସୁଶାନ୍ତ ସେଠୀଙ୍କ ନେତୃତ୍ୱରେ ଫୁଲବାଣୀ ସହରରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିମ୍ ହ୍ୟୁମାନିଟି କର୍ମକର୍ତ୍ତା ସଦସ୍ୟ ସହର ସାରା ବୁଲି, ଦୋକାନ ବଜାର ବୁଲି ଯାନବାହନରେ ଯାତାୟାତ କରିଥିବା ବ୍ୟକ୍ତିଙ୍କୁ ମାସ୍କ ଠିକ୍ ଭାବରେ ପିନ୍ଧିବା, ସାନିଟାଇଜ୍ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯିବା ସହ ପ୍ରଚାର ପତ୍ର ସହର ସାରା ବୁଲି ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି।
ସମସ୍ତ ଦୋକାନକୁ ସାନିଟାଇଜର ବ୍ୟବହାର। ସମସ୍ତ ଦୋକାନକୁ ସାନିଟାଇଜର ବ୍ୟବହାର। ସମସ୍ତ
ଝିଅ, ମାସ୍କ କାଇଁ ତମର? ମାସ୍କ ଲଗାଅ ଭାଇ, ମାସ୍କ ଲଗାଅ।
ସମସ୍ତ ଦୋକାନକୁ ସାନିଟାଇଜର ବ୍ୟବହାର କରନ୍ତୁ।
ଫୁଲବାଣୀରୁ ଶିବପ୍ରସାଦ ନାୟକ ରିପୋର୍ଟ, ଅଭିଯାନ ସମାଚାର।
देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।